ଜଳ କ୍ରୀଡ଼ା ପରିସର ଏଇଟା ଗୋଟେ, ଯୋଉଟାକି ଆମ କଟକ ସିଟି ପାଇଁ ବହୁତ ବଡ଼ ଜିନିଷ।
दो लफ्जों की है दिल की कहानी, या है मोहब्बत या है जवानी।
ଦର୍ଶକ ବନ୍ଧୁ, କଟକ ସହର ଏବେ ପରିବର୍ତ୍ତନ ମୁହାଁ ହେଇଛି। ଏଇଟା ଆମେ କାହିଁକି କହୁଛୁ ନା, କଟକ ସହରରେ ଏମିତି କିଛି ନୂଆ ନୂଆ କଥା କଟକ ସହର ସହିତ ଯୋଡ଼ି ହୋଇଯାଇଛି, ଯାହାକି ଏ ସହରକୁ ପ୍ରାୟ 1000 ବର୍ଷର ପୁରାତନ ସହରକୁ ନୂଆ ରୂପ ଦେବାରେ ସହଯୋଗ କରିଛି। ଏବଂ ସେଇଭଳି ଗୋଟେ ଉପାଦାନ ହେଉଛି ବ୍ୟଞ୍ଜନ। ଆପଣ ଦେଖିପାରୁଥିବେ, ଆମ ପଛପଟେ ଅଛି, ଓଟିଡିସି ଦ୍ୱାରା ଏଇ ପ୍ରକଳ୍ପଟି ରହିଛି ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ପୂର୍ବରୁ ଏହାକୁ ତାଳଦଣ୍ଡା କେନାଲ ବୋଟ୍ କ୍ଲବ ଭାବେ କୁହାଯାଉଥିଲା, କିନ୍ତୁ ଗତକାଲିଠାରୁ ଏହାର ନାଁ ପରିବର୍ତ୍ତନ ହେଇଛି ବ୍ୟଞ୍ଜନ। ଏଠି କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ଅଛି, କାହିଁକି ଆମେ କହୁଛୁ କଟକ ଗୋଟେ ଟ୍ରାନ୍ସଫର୍ମେସନ ସ୍ତରକୁ ଆସିଛି, ସିଧାସଳଖ ଭିତରକୁ ଆମେ ନେଇକି ଯାଉଛୁ। ବ୍ୟଞ୍ଜନ ହେଉଛି ଓଟିଡିସି ଦ୍ୱାରା ପରିଚାଳିତ ଗୋଟେ ଫୁଡ କୋର୍ଟ। ଏହା ସହିତ ଏଠି ବୋଟିଂର ମଧ୍ୟ ସୁବିଧା ରହିଛି। କଟକ ସହରରେ ସାଧାରଣତଃ ଆପଣ ଜାଣିଛନ୍ତି, କଟକ ସହରର ଯେଉଁ ଥିଲା ପାର୍କିଂ ବ୍ୟବସ୍ଥା କିମ୍ବା ଏଠି ଅନ୍ୟ ଯେଉଁ ଆମୋଦ ପ୍ରମୋଦ ବ୍ୟବସ୍ଥା, ତାହା ଏତେ ସଫିସିଏଣ୍ଟ ନଥିଲା, ଯାହାଫଳରେ କି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବଂ ଯଦି ବ୍ୟଞ୍ଜନକୁ ଆପଣ ଆସୁଛନ୍ତି, ଓଟିଡିସି ଦ୍ୱାରା ଯେହେତୁ ପରିଚାଳିତ ହେଉଛି ଏଇ ଫୁଡ କୋର୍ଟଟି, ଏଠି ଆପଣଙ୍କୁ ଦୁଇଟି ଫୁଡ କୋର୍ଟ ଦେଖିବାକୁ ମିଳିବ। ଏଠି ସ୍ନାକ୍ସ ସହିତ ଆରମ୍ଭ, ସ୍ନାକ୍ସଠୁ ଆରମ୍ଭ କରି ମୃଦୁ ପାନୀୟ ପର୍ଯ୍ୟନ୍ତ ସବୁକିଛି ଉପଲବ୍ଧ ଅଛି। ଲୋକେ ଏଠି ପରିବାର ସହ ଆସିପାରିବେ ଏବଂ ଫୁଡ କୋର୍ଟରେ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ପିଲାକୁ ନେଇ ଆସିଥିଲେ, କେମିତି ଆପଣ ଅନୁଭବ କରୁଛନ୍ତି ଯେ ଫୁଡ କୋର୍ଟର ଆବଶ୍ୟକତା କେତେ ଥିଲା ବା ଏଇଭଳି ଗୋଟେ ପରିବେଶର ଆବଶ୍ୟକତା କଟକ ସହରରେ କେତେ ଥିଲା?
ନାଇଁ, ଇଏ ତ ବହୁତ ବଡ଼ ଯୋଉ ବନେଇକି ରଖିଛନ୍ତି ଆମର ବ୍ୟଞ୍ଜନ ବୋଲିକି ନୂଆ ଫୁଡ କୋର୍ଟ ଗୋଟେ, ଯୋଉଟା ଜଳ କ୍ରୀଡ଼ା ପରିସର ଏଇଟା ଗୋଟେ, ଯୋଉଟାକି ଆମ କଟକ ସିଟି ପାଇଁ ବହୁତ ବଡ଼ ଜିନିଷ। ଆଉ ଯୋଉ ସଣ୍ଡେ ଯୋଉ ଭ୍ୟାକେସନ୍ ଟାଇମ୍ ରହୁଛି, ସେ ପିଲାମାନଙ୍କ ସହିତ, ପରିବାର ସହିତ ଏଠି ବୁଲିବା ଆସିବାଟା, ଏଇଟା ଗୋଟେ ବହୁତ ବଡ଼ ଭଲ ପ୍ଲେସ୍ଟା ଏଇଟା। ଏମିତି ଗୋଟେ ସିଟିରେ ଏଇଭଳିଆ ପ୍ଲେସ୍ ବନା ହେଇଛି, ସବୁଠୁ ବେଟର, ମାନେ ଫ୍ୟାମିଲି ମାନଙ୍କ ପାଇଁ ବହୁତ ବେଟର ଏଇଟା, ଫ୍ୟାମିଲି ଉପରେ ପିଲାମାନଙ୍କ ପାଇଁ।
ପ୍ରଥମ ଥର ଲାଗି ଆପଣ ଆସିଲେ ବ୍ୟଞ୍ଜନ, କେମିତି ରହିଲା ଆପଣଙ୍କର ଅଭିଜ୍ଞତା?
ମୋର ଏଇଟା ପ୍ରଥମ ଥର ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଡେରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୋତେ ପରିବେଶଟା ଭଲ ଲାଗିଲା। ଆଉ ଏଠି ଯୋଉ ଖାଇବା ପିଇବା ପାଇଁ ଯୋଉ ଷ୍ଟଲ୍ ଗୋଟା ମାନେ ଅର୍ଗାନାଇଜ କରାହେଇଛି, ମାନେ ଏଠି ରଖାହେଇଛି, ସେଇଟା ବି ବହୁତ ବେଟର ପିଲାମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଜେଟିରେ, ଅର୍ଥାତ୍ ତାଳଦଣ୍ଡା କେନାଲ କୂଳରେ ପ୍ରସ୍ତୁତ କରାଯାଇଥିବା ଜେଟି, ଯାହାକି ବ୍ୟଞ୍ଜନକୁ ଲାଗିକି ଅଛି ଏବଂ ଏଇ ଜେଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଉଦ୍ଘାଟନ ହେବା ପରଠାରୁ ଅନେକ ଲୋକ ଏଠାକୁ ଆସୁଛନ୍ତି ଏବଂ କହିବା ଯେ ନୌବିହାରର ମଜା ନେଉଛନ୍ତି, ବୋଟିଂର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀରର ଡଲ୍ ଲେକ୍ ଢାଞ୍ଚାରେ ଏଠି ଶିକାରା କରାଯାଇଛି। ଅବଶ୍ୟ ଶିକାରାକୁ ଆହୁଲାର ନାହିଁ, ବରଂ ବ୍ୟାଟେରୀ ଚାଳିତ ଡଙ୍ଗା ଏଇଟା କହିପାରିବା। ତାଳଦଣ୍ଡା କେନାଲରେ ଏଇ ଡଙ୍ଗା ଏଇଠୁ, ଏଇ ଜାଗାରୁ, ଜେଟିରୁ ପାଖାପାଖି 400 ମିଟର ପର୍ଯ୍ୟନ୍ତ ଯାଉଛି। ପୁଣି ଲୋକେ ରିଟର୍ନ କରୁଛନ୍ତି। ଅନେକ ଯାତ୍ରୀ ୟା ଭିତରେ ଗତକାଲିଠାରୁ ଉଦ୍ଘାଟନ ହେବା ପରଠାରୁ ଏଇ ଜେଟିକୁ ଆସି ବୋଟ୍ କ୍ଲବରେ ବା ଏଇ ଯୋଉ ବୋଟିଂର ମଜା ନେଇସାରିଲେଣି। ବୋଟ୍ କ୍ଲବରେ ଆଲୋଚନା କରିବା, ଗୋଟେ ଫ୍ୟାମିଲି ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣ ଏଠିକି ଆସିଥିଲେ, ବ୍ୟଞ୍ଜନ ବୁଲିଲେ ଏବଂ ତାଳଦଣ୍ଡା କେନାଲରେ ନୌବିହାର କଲେ, କେମିତି ଅଭିଜ୍ଞତା ଆପଣଙ୍କର ରହିଲା ଏବଂ କଟକର ଏଇ ଯୋଉ ଟ୍ରାନ୍ସଫର୍ମେସନକୁ ଆପଣ କେମିତି ଦେଖୁଛନ୍ତି?
ମୋ ନାଁ ହେଉଛି doctor Dipti Panda. I am working as an assistant professor in Shailabala Women's Autonomous College, Cuttack. ମୁଁ ଆଜି ଇନଫ୍ୟାକ୍ଟ ଯାଇଥିଲି ଗୋଟେ ବିଶ୍ୱକର୍ମା ପୂଜାରେ ଭୋଜିରେ ଖାଇବା ପାଇଁ, ଫ୍ରମ୍ ରିଟର୍ଣ୍ଣିଂ ଫ୍ରମ୍ ଭୁବନେଶ୍ୱର। ଏଇଠି just I thought of getting down ଆଉ ଟିକେ ଏଇଟାକୁ ଦେଖିବା କେମିତି କ'ଣ। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିକି ୟାକୁ ଉଦ୍ଘାଟନ କରିଥିଲେ। ଆଉ ଯେତେବେଳେ ବୋଟ୍ରେ ବସିବାର ଡିସାଇଡ୍ କଲି, first of all I was bit taken aback ଯେ ଆମ ସହର ଭିତରେ ବି ଏଇ ଜିନିଷଟା ହେଇଛି, and it was a marvelous experience. ମାନେ ଆମ କଟକ ଟାଉନ ବର୍ତ୍ତମାନ has undergone a complete transformation, a complete changeover has taken place. ଆଗରୁ ଆମେମାନେ କେବଳ କହିପାରିବା ଯେ ଆମେମାନେ ଦୁର୍ଗା ପୂଜାରେ କଟକ ଟାଉନ ବୁଲୁଥିଲେ କିମ୍ବା ଦଶହରା ହେଲା ସେଇ ଟାଇମରେ ଆମେ ବୁଲୁଥିଲେ, କି ଆମେ କହିପାରିବା ଯେ ଆମର ଯେତେବେଳେ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଏଇସବୁ ମୂର୍ତ୍ତି ଦେଖିବା କି ବାଲିଯାତ୍ରା ପଡ଼ିଆରେ ବୁଲିବା, it was limited to that extent. କିନ୍ତୁ ଏଇଭଳିଆ ଗୋଟିଏ complete transformation, like bringing about a scene of Venice over here. ଆମେ ସେଇ ଯୋଉ ଗୀତଟିକୁ ବି ଆମକୁ ଯେତେବେଳେ ସେ ରାଇଡ୍ରେ ନଉଥିଲେ, ବର୍ତ୍ତମାନ the song was being played, "दो लफ्जों की है दिल की कहानी"।
ପୁରା ଗାଇବାକୁ ଚାହିଁବେ ଟିକେ?
दो लफ्जों की है दिल की कहानी, या है मोहब्बत या है जवानी।
So we are so happy and excited and feel so proud that we belong to this silver city of Cuttack. ଆମେ ଏଇଠି ରହିଥିବାରୁ ଆମେ ନିଜକୁ ଆଜି ଧନ୍ୟ ମନେ କରୁଛୁ।